1994ରୁ 2024 ଇଏ ବାରମ୍ବାର ୟୁ ଟର୍ନ ନେଇ ଚାଲିଛନ୍ତି ନୀତିଶ କୁମାର ଏବଂ ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଶିବାନନ୍ଦ। ଖବର ଉପରେ ନଜର ରଖିଥାନ୍ତୁ, ଦିଲ୍ଲୀରୁ କ'ଣ ହଲଚଲ ହେଉଛି, ବିହାରରେ କିଭଳି ଭାବରେ ବର୍ତ୍ତମାନ ଖବର ର ଯାହା ଦେଖିବା ଧାରା ବଦଳୁଛି ତାହା ମଧ୍ୟ ଆମେ ଆପଣଠାରୁ ଜାଣିବୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଯାହା ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମକୁ କହୁଥିଲେ ଯେ ଜେପି ନଡ୍ଡା ଆଜି ଅପରାହ୍ନରେ ପହଞ୍ଚି ପାରନ୍ତି ବିହାରରେ ଏବଂ ଏକ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ନୀତିଶ କେବେ ଏପଟେ ତ କେବେ ସେପଟେ। ପ୍ରଥମ ଥର ମାର୍ଚ୍ଚ 2000 ମସିହାରେ ବିଜେପି ସହିତ ଏବଂ ଦ୍ୱିତୀୟ ଥର ପୁଣି ପଲଟିଲେ ନଭେମ୍ବର 2005ରେ ବିଜେପି ସହ, ତୃତୀୟ ଥର ନଭେମ୍ବର 2010ରେ ବିଜେପି ସହିତ। ଏବଂ ନୀତିଶ ଯାହା କୁହାଯାଏ ଯେ ନୀତିଶ ସବକେ ହେଁ ତ କଭି ୟହାଁ ତ କଭି ବହାଁ, କେବେ ଏପଟେ ଆଉ କେବେ ସେପଟେ। ତୃତୀୟ ଥର ନଭେମ୍ବର 2010 ମସିହାରେ ବିଜେପି ସହିତ ଏବଂ ଆରଜେଡି ସହିତ ଇଏ ତିନି ଥରର ସମ୍ପର୍କ କାଟିବା ପାଇଁ ଯାଉଛନ୍ତି ବା ତୃତୀୟ ଥର ପାଇଁ କାଟିବା ପାଇଁ ଯାଉଛନ୍ତି। ଫେବୃଆରୀ 2015ରେ ଆରଜେଡି ପ୍ଲସ୍ କଂଗ୍ରେସ ସହ ଇଏ ମହାଗଠବନ୍ଧନ, କିନ୍ତୁ ତା ବି ପଲଟିଲା ବା ପୁଣି ପଲଟିଲେ ନୀତିଶ କୁମାର ଏବଂ ଆଜି ଇସ୍ତଫା ଦେଇ ଦେଇଛନ୍ତି। ଏବଂ ଏ ପଞ୍ଚମ ଥର ପାଇଁ ନଭେମ୍ବର 2015ରେ ଆରଜେଡି ପ୍ଲସ୍ କଂଗ୍ରେସ ସହିତ ଏବଂ ଷଷ୍ଠ ଥର ଛଅ ଥର ପାଇଁ ଜୁଲାଇ 2017ରେ ପୁଣି ବିଜେପି ସହିତ। ଦେଖନ୍ତୁ, ଇଏ ଷଷ୍ଠ ଥର ପାଇଁ ପୁଣି ବିଜେପିକୁ ଆସିଲେ, ମହାଗଠବନ୍ଧନରୁ ଆସିଲେ ପୁଣି ବିଜେପିକୁ, କେବେ ଏପଟେ ତ କେବେ ସେପଟେ। କୁହାଯାଏ ନା ଯେ politics is all about compromise, ଏବଂ ନୀତିଶ କୁମାରଙ୍କ ମନରେ କ'ଣ ଅଛି ତା କେହି ବି ବୁଝିପାରିବେ ନାହିଁ। ଏବଂ ସପ୍ତମ ଥର ନଭେମ୍ବର 2020ରେ ବିଜେପି ସହିତ ଏବଂ ଅଷ୍ଟମ ଥର ଅଗଷ୍ଟ 2022ରେ ଆରଜେଡି ପ୍ଲସ୍ କଂଗ୍ରେସ ସହିତ ଏବଂ ଗତ ନିର୍ବାଚନ ତାପରେ ପରେ ପୁଣି ଥରେ ଆସିଲେ ଅଗଷ୍ଟ 2022 ଆରଜେଡି ପ୍ଲସ୍ କଂଗ୍ରେସ ସହିତ, ଅର୍ଥାତ୍ ମହାଗଠବନ୍ଧନରେ, ଏବଂ ତାହା ବି ତିଷ୍ଠି ପାରିଲା ନାହିଁ, ପୁଣି ଥରେ ଆସୁଛନ୍ତି ବିଜେପିକୁ ଦେଢ଼ ବର୍ଷ ପରେ। ଅର୍ଥାତ୍ ଏ ମହାଗଠବନ୍ଧନ ଦେଢ଼ ବର୍ଷ ବି ତିଷ୍ଠି ପାରିଲା ନାହିଁ, ଦେଢ଼ ବର୍ଷ ପରେ ପୁଣି ଥରେ ନୀତିଶ କୁମାରଙ୍କର ପଲଟିମାର ଦେଖିବା ପାଇଁ ମିଳିଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଲଗାତାର ଭାବରେ 8 ଥର କିଭଳି ବିଜେପି, ତାପରେ ପୁଣି ମହାଗଠବନ୍ଧନ, ବିଜେପି, ତାପରେ ପୁଣି ମହାଗଠବନ୍ଧନ ଏବଂ ଏବେ ମହାଗଠବନ୍ଧନକୁ ଛାଡ଼ି ପୁଣି ଥରେ ବିଜେପି ସହିତ ଆସିବା ପାଇଁ ଯାଉଛନ୍ତି ନୀତିଶ କୁମାର। ଏବଂ ନୀତିଶ କୁମାର ଯାହାଙ୍କୁ ଇଣ୍ଡି ମେଣ୍ଟର ଆର୍କିଟେକ୍ଟ ବୋଲି କୁହାଯାଉଥିଲା, କିନ୍ତୁ ସେ ବର୍ତ୍ତମାନ ଇଣ୍ଡି ମେଣ୍ଟକୁ ଛାଡ଼ି ବା ଧରାଶାୟୀ କରିବା ସ୍ଥିତିରେ ଛାଡ଼ି ବର୍ତ୍ତମାନ ଏନଡିଏକୁ ଯାଉଛନ୍ତି ବା ବିଜେପିକୁ ଯାଉଛନ୍ତି ଏବଂ 5 ଥର ବିଜେପି ସହ ରହିଛନ୍ତି ଏବଂ ତାପରେ ମହାଗଠବନ୍ଧନ ସହିତ ଏବଂ ତାପରେ ମହାଗଠବନ୍ଧନ ଛାଡ଼ି ଏବେ ବିଜେପିକୁ ପୁଣି ଥରେ ଏଣ୍ଟ୍ରି ମାରୁଛନ୍ତି ନୀତିଶ କୁମାର ଏବଂ ଇସ୍ତଫା ଦେଇସାରିଛନ୍ତି। ଯାହା ପଲିଟିକାଲ ଡେଭଲପମେଣ୍ଟ ହେଉଛି ଆମେ ନିଶ୍ଚିତ ଭାବରେ ଜଣେଇବୁ ଆପଣମାନଙ୍କୁ। ଏବଂ ଯାହା ଆମ ପ୍ରତିନିଧି ଶିବାନନ୍ଦ ରାଉତ କହୁଥିଲେ ଯେ ପାଟନାରେ ବିଧାୟକ ଦଳ ବୈଠକ ଖୁବ୍ ଶୀଘ୍ର ବସିବା ପାଇଁ ଯାଉଛି ଏବଂ ଇଏ ନୀତିଶଙ୍କ ବାସଭବନରେ ହିଁ ବସିବା ପାଇଁ ଯାଉଛି, ସିଏମ୍ ଆବାସରେ ହିଁ ବସିବା ପାଇଁ ଯାଉଛି ଏବଂ ଜେପି ନଡ୍ଡା ଅପରାହ୍ନରେ ସେଠାରେ ପହଞ୍ଚୁଛନ୍ତି। ତ ଜୟରାମ ରମେଶ ଏବଂ ଗିରିରାଜ ସିଂଙ୍କ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଇ ଦେଉଛୁ।
राजनीतिक हलचल स्वाभाविक है कि नीतीश जी के महागठबंधन में लालू जी के रिश्तों पर हो रहा है। मीडिया में जिस तरह की बातें आ रही है, हम लोग भी उस पर नजर गड़ाए हुए हैं। आज मेरे राष्ट्रीय अध्यक्ष भी आने वाले हैं। नजर अब जब गतिविधि, राजनीतिक गतिविधि उथल पुथल जब होता है तो स्वाभाविक है कि इसका प्रभाव, दुष्प्रभाव समाज पे होता है, राजनीतिक दलों पे होता है। तो भारतीय जनता पार्टी एक सशक्त राजनीतिक दल है बिहार का, वो भी अपने विधायकों के साथ कल भी बैठक हुई और लालू जी का गठबंधन, न लालू जी अभी इस्तीफा वापस लिए हैं, ये भी कहते ना कि समर्थन हम वापस लिए, तो वो भी नहीं कह रहे हैं, और नीतीश जी भी अभी इस्तीफा नहीं दिए हैं। तो हम भारतीय जनता पार्टी मूक दर्शक नहीं, हम मूक दर्शक नहीं बल्कि गंभीरता से इसको देख रहे हैं।
क्या होगा कुछ पता नहीं है।
पर हम चाहते हैं कि जो इंडिया गठबंधन 23 जून को नीतीश कुमार जी ने 18 विपक्ष की पार्टियों को निमंत्रण दिया था, पटना में बैठक हुई, 17 और 18 जुलाई को बेंगलुरु में बैठक हुई, उसके बाद 31 अगस्त और 1 सितंबर को मुंबई में बैठक हुई और तीनों बैठकों में नीतीश जी का बड़ा योगदान रहा। तो हम मानकर चल रहे थे कि वो बीजेपी के खिलाफ लड़ेंगे, बीजेपी की विचारधारा को हराने में कोई कदम नहीं छोड़ेंगे। अभी अगले 2-3 दिन में क्या होगा, मैं क्या कह सकता हूँ।
ଇସ୍ତଫା ଦେଇସାରିଛନ୍ତି ନୀତିଶ କୁମାର ଏବଂ ରାଜ୍ୟପାଳଙ୍କୁ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ତାପରେ ଯାହା ବଡ଼ ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ନିବାସରେ ବା ନୀତିଶଙ୍କର ନିବାସରେ ବର୍ତ୍ତମାନ ବୈଠକ ବିଜେପି ବିଧାୟକ ଦଳର ଏବଂ ତାପରେ କ'ଣ ଅପଡେଟ୍ ଆସୁଛି ତାହା ଉପରେ ମଧ୍ୟ ଆମର ନଜର ରହିଛି, କାହିଁକିନା ବିହାର ରାଜନୀତି ଗୋଟେ ରୋଚକ ମୋଡ଼ ନେଇଛି। ପୁଣି ଥରେ ପଲଟିମାର ସରକାର ଦେଖିବା ପାଇଁ ମିଳିଛି ଏବଂ ମହାଗଠବନ୍ଧନ ସରକାର ଭାଙ୍ଗିବା ପାଇଁ ଯାଉଛି ଏବଂ ଜେପି ନଡ୍ଡା ଅପରାହ୍ନରେ ପହଞ୍ଚୁଛନ୍ତି ବିହାରରେ, ଯାହା ବଡ଼ ସୂଚନା ଆସୁଛି। ଏବଂ ଆଜି ହିଁ ବୋଧହୁଏ ଶପଥ ନେଇପାରନ୍ତି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ବିହାରର ନୀତିଶ କୁମାର। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଫୋନଲାଇନ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇସ୍ତଫା ଦେଇ ଦେଇଛନ୍ତି ନୀତିଶ କୁମାର ଏବଂ ଖୁବ୍ ଶୀଘ୍ର ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ବସିବା ପାଇଁ ଯାଉଛି ଏବଂ ଜେପି ନଡ୍ଡା ଆଜି ଅପରାହ୍ନରେ ଯାଇ ସେଠି ପହଞ୍ଚିବେ, ଅର୍ଥାତ୍ ଆଜି ହିଁ ମୁଖ୍ୟମନ୍ତ୍ରୀ ଭାବରେ ନବମ ଥର ପାଇଁ ଶପଥ ନେଇପାରନ୍ତି ନୀତିଶ କୁମାର।
ଦେଖନ୍ତୁ, ନିଶ୍ଚିତ ଭାବରେ ବିହାର ରାଜନୀତିରେ ଗୋଟେ ବଡ ନାଟକୀୟ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଏଇଟା କେବଳ ବିହାର ରାଜନୀତି ନୁହଁ, ଏଇଟା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ସବୁଠୁ ସଦ୍ୟତମ ଘଟଣା ହେଲା ବିହାର ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ତାଙ୍କ ଇସ୍ତଫା ଦେଇ।
ଟିକେ ଅଟକାଉଛୁ ଆମେ ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ଫେରୁଛୁ ଆପଣଙ୍କ ପାଖକୁ। ଇଏ ଇସ୍ତଫା ଦେଇସାରିବା ପରେ ରାଜଭବନରୁ ବାହାରୁଛନ୍ତି ନୀତିଶ କୁମାର ଏବଂ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା, ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ନୀତିଶଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ପାଇଁ ଯାଉଛି, ସେ କ'ଣ ପ୍ରକୃତରେ ଏନଡିଏକୁ ପୁଣି ଥରେ ଡେଉଁଛନ୍ତି କି ଏବଂ ମହାଗଠବନ୍ଧନର ଅନ୍ତ ହେବା ପାଇଁ ଯାଉଛି କି, ସରକାର ଭାଙ୍ଗିବା ପାଇଁ ଯାଉଛି କି, ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆପଣ ଦେଖିପାରୁଛନ୍ତି ଯେ ରାଜଭବନରୁ ବାହାରୁଛନ୍ତି ନୀତିଶ କୁମାର ଇସ୍ତଫା ଦେଇସାରିବା ପରେ, ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ନୀତିଶ କୁମାର ବାହାରୁଛନ୍ତି ରାଜଭବନରୁ ଏବଂ ଏହାପରେ ବିଧାୟକ ଦଳ ବୈଠକ ରହିଛି ଏବଂ ବୈଠକରେ ଯାହା କିଛି ନିଷ୍ପତ୍ତି ନିଆଯିବ ତା ଉପରେ ମଧ୍ୟ ବଡ଼ ନଜର ରହିଛି। ଏବଂ ଆଜି ଅପରାହ୍ନରେ ହିଁ କୁହାଯାଉଛି ଯେ ବିଜେପି ସହିତ ମିଶି ସରକାର ଗଢ଼ିବେ ନୀତିଶ କୁମାର ଏବଂ ଆଜି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେବା ପାଇଁ ଯାଉଛନ୍ତି। ଓକେ, ସୀତ ମହାନ୍ତି ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୀତ ମହାନ୍ତି, କେବେ ଏପଟେ ତ କେବେ ସେପଟେ ଏବଂ ନୀତିଶ କୁମାର ପୁଣି ଥରେ ପଲଟି ମାରିଛନ୍ତି ଏବଂ ଏଥର ପଲଟିମାର ସରକାର ପୁଣି ଥରେ ଗଠନ ହେବା ପାଇଁ ଯାଉଛି ସେଠାରେ। ଏବଂ ସେ ନିର୍ବାଚନ ପୂର୍ବରୁ ଆପଣ ଯେମିତି କହିଲେ ଯେ ଇଏ ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ଏହାର ରହିବ ଏବଂ ଆଗାମୀ ନିର୍ବାଚନରେ ବି ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ହୁଏତ ଏଇଟା ପରବର୍ତ୍ତୀ ସମୟରେ ଏନଡିଏକୁ ସହାୟତା ହେଇପାରେ ଏବଂ ଜାତୀୟ ରାଜନୀତିରେ ଏହାର ଗୋଟେ ବଡ ପ୍ରଭାବ ଘଟିବାକୁ ଯାଉଛି। କିନ୍ତୁ ଯଦି ନୀତି ଓ ନୈତିକତା ଦୃଷ୍ଟିରୁ ଆକୁ ବିଚାର କରାଯାଏ, ଏଇଟା ଗୋଟେ ନୀତି ନୈତିକତାହୀନ ରାଜନୀତି ଆଡକୁ ଅଗ୍ରସର ହଉଛି ବିହାର ରାଜନୀତି ବୋଲି କୁହାଯାଇପାରେ। ଏବଂ ନୀତିଶ କୁମାର ଯିଏକି ବାରମ୍ବାର ତାଙ୍କର ନୀତି, ନୀତିଶ କୁମାର ନୁହେଁ, ନୀତିହୀନ ରାଜନୀତିଜ୍ଞ ଭାବରେ ବର୍ତ୍ତମାନ ତାଙ୍କୁ ବିବେଚିତ କରାଯାଉଛି।